ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ମା, ମା ଠାରୁ ବଡ଼ କେହି ନାହିଁ। ସେ ସର୍ବସହା, ସେ ଦେବୀ ତୁଲ୍ୟ। ମା ଶବ୍ଦର ତୁଳନା ନାହିଁ। ସେ ମା ଥିଲା ଜଣେ ପତିବ୍ରତା, ପତିପ୍ରାଣା ନାରୀ। ସେ ଥିଲା ଜଣେ ସ୍ନେହଶୀଳା ମା, ଯାହା ପାଖରେ କେବଳ ସ୍ନେହ, ମମତା, ଭଲ ପାଇବା ଭରି ରହିଥିଲା। ଆଉ ସବୁଠାରୁ ଭଲ ଗୁଣ ଥିଲା ସେ କର୍ତ୍ତବ୍ୟନିଷ୍ଠା, ଖୁବ୍ ପରିଶ୍ରମୀ ମହିଳା ଥିଲା। ସ୍ନେହ ମମତା ଭରା କଥାରେ ସମସ୍ତଙ୍କୁ ନିଜର କରି ଭଲ ପାଇବା ଅଜାଡ଼ି ଦେଉଥିଲା। ଆଉ କେବେ ବି ତା ପ୍ରତିବଦଳରେ କାହାଠାରୁ କିଛି ବି ଆଶା କରିନି। ସେ ଥିଲା ଜଣେ ସ୍ନେହ କାଙ୍ଗାଳୀ ମା। କାହାଠାରୁ ଯଦି ଟିକେ ସ୍ନେହ ଆଉ ଭଲ ପାଇବା ପାଇଯାଏ, ବାସ୍, ସେଥିରେ ହିଁ ତାର ସ୍ୱର୍ଗୀୟ ଖୁସି। ସେହିଭଳି ଜଣେ ସ୍ନେହମୟୀ ପତିବ୍ରତା ଲକ୍ଷ୍ମୀମନ୍ତୀ ନାରୀକୁ ମୁଁ ଆଉ ମୋର ପରିବାର ବର୍ଗ ଏବଂ ସ୍ଥାନୀୟ ବାସିନ୍ଦା ସମସ୍ତେ ତାକୁ ହରାଇ ଦୁଃଖରେ ମ୍ରିୟମାଣ ହୋଇପଡ଼ିଛନ୍ତି, ଶୋକରେ ଭାଙ୍ଗି ପଡ଼ିଛନ୍ତି। ବିଶେଷ କରି ତାର ପରିବାର ବର୍ଗ ଦୁଃଖରେ ଗଭୀର ମର୍ମାହତ ହୋଇପଡ଼ିଛନ୍ତି। ଆଉ ସେ ଥିଲା ଜଣେ ପରୋପକାରୀ ଓ ସମାଜସେବୀ ମହିୟସୀ ମହିଳା। ପରିବାର ବର୍ଗ, ସାହି ପଡ଼ିଶା, ଗାଁ ସ୍ଥାନୀୟ ବାସିନ୍ଦା ତାକୁ ସମସ୍ତେ ଝୁରି ହେଉଛନ୍ତି ତାର ପରଲୋକରେ। ଗାଁ ଦାଣ୍ଡ, ସାହି ପଡ଼ିଶା ଶୋକାକୁଳ ପରିବେଶ ସୃଷ୍ଟି ହୋଇଯାଇଥିଲା। ସେ ଏଭଳି ଜଣେ ନାରୀ ଥିଲା ଯେ କି ପତି ବିନା ତାର ମୁକ୍ତି ନାହିଁ, ଅନ୍ୟ ଗତି ନାହିଁ। ଏଇଆ ଥିଲା ତାର ଶେଷ କଣ୍ଠସ୍ୱର। ସେଭଳି ନାରୀ ବିରଳ। ଶେଷରେ ସେହି ଧର୍ମପ୍ରାଣା ପତିବ୍ରତା ନାରୀ ତାଙ୍କୁ ବି ପର କରି ଅଭିମାନ କରି ଛାଡ଼ି ଚାଲିଗଲା। ଭଗବାନ ତାଙ୍କର ଏଭଳି ଦୁଃଖ ସମୟରେ ତାଙ୍କର ପରିବାର ବର୍ଗକୁ ସାହସ, ଶକ୍ତି ଏବଂ ଧୈର୍ଯ୍ୟ ଦିଅନ୍ତୁ, କାରଣ ସେ ଥିଲା ଘରର ଜଣେ ମହିୟସୀ ମହିଳା। ଆମେ ଆଜି ଘରର ସେହି ମହିୟସୀ ମହିଳାଙ୍କୁ ହରାଇ ଦେଲୁ। ତା ବିନା ଘର ଶୂନ୍ୟ ଶୂନ୍ୟ ଆଉ ଚାରିଆଡ଼େ ଖାଁ ଖାଁ ଲାଗୁଛି। ଶେଷରେ ଏତିକି କହିବି, ତାର ଜାଗା ଅର୍ଥାତ୍ ମାର ଜାଗା କେହି ବି ନେଇପାରିବେନି। ତାର ଅଭାବ କେହି ବି ପୂରଣ କରିପାରିବେନି। ସବୁବେଳେ ସେ ସମସ୍ତଙ୍କ ପାଖରେ ଏମିତି ସ୍ମୃତି ହୋଇ ରହିଗଲା। ହେ ଭଗବାନ, ତାର ଏ ଅମର ଆତ୍ମାକୁ ତମେ ଶାନ୍ତି ଦିଅ ପ୍ରଭୁ। ସେ ଜାଣତରେ ହେଉ କି ଅଜାଣତରେ ଯଦି କିଛି ବି ଭୁଲ କରିଥାଏ କି ପରିସ୍ଥିତିର ଚାପରେ ପଡ଼ି ଯଦି କିଛି ବି ସେ କରିଥାଏ, ତେବେ ସମସ୍ତଙ୍କୁ କ୍ଷମା କରିବା ସହିତ ତାକୁ କୃପା କରି କ୍ଷମା କରିଦିଅନ୍ତୁ ପ୍ରଭୁ, କାରଣ ସେ ନିଜେ ବି ଜାଣିନି ସେ କ'ଣ କରିଛି। ପ୍ରଭୁ, ତାକୁ କ୍ଷମା କରିଦିଅ। ଶେଷରେ ସମଗ୍ର ପରିବାର ତରଫରୁ ତାକୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି। ମୋ ଅଭିମାନିନୀ ମାକୁ କୋଟି କୋଟି ପ୍ରଣାମ ରହୁଛି। ମା, ଆମ ସମସ୍ତଙ୍କୁ କ୍ଷମା କରିଦେବୁ। ଲଭ୍ you ମା, ପ୍ରଣାମ, ଜୟ ଜଗନ୍ନାଥ।